ଆସ ଆମେ ଗଣିତ କରିବା, ଅଭ୍ୟାସ ପତ୍ର 2। ମୁଁ ପୁଣି ଆଜି କିଛି ପ୍ରଶ୍ନ ନେଇ ଆସିଛି ଏବଂ ତାର ସମାଧାନ କରିବି, ବୁଝେଇବି। ତୁମେ ତାର ଉତ୍ତର ଗୁଡ଼ିକ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ତ ପ୍ରଥମ ପ୍ରଶ୍ନଟି ଦେଖିବା କ'ଣ ଦେଇଛି ନା, ଗୋଟେ ବହିରେ 50 ପୃଷ୍ଠା ଅଛି। ବହିର ପୃଷ୍ଠା ଗୁଡ଼ିକ ଲେଖିବାରେ କେତୋଟି 3 ବ୍ୟବହୃତ ହୋଇଛି? ଗୋଟେ ବହିର 50ଟା ପୃଷ୍ଠା ଅଛି, ସେ ବହିର ପୃଷ୍ଠା ଗୁଡ଼ିକ ଲେଖିବାରେ କେତେଟା 3 ବ୍ୟବହୃତ ହେଇଛି? ପୃଷ୍ଠାଟି ଯେମିତିକା କି ମୁଁ ବୁଝେଇ ଦେଉଛି, ପ୍ରଥମେ 1ରୁ ଆରମ୍ଭ ହେଇଥିବ, 1, 2, 3, ତାହେଲେ ସେଠି ଗୋଟେ 3 ବ୍ୟବହୃତ ହେଲା। 4, 5, 6, 7, 8, 9, 10, 11, 12, 13, ସେଠି ଗୋଟେ 3 ବ୍ୟବହୃତ ହେଲା। 14, 15, 16, 17, 18, 19, 20, 21, 22, 23, ସେଠି ଗୋଟେ 3 ବ୍ୟବହୃତ ହେଲା। ପୁଣି ତାପରେ 30 ପାଖରୁ ଆରମ୍ଭ ହେଲା, 31, 32, 33, 34, 35, ଏମିତି 50 ପର୍ଯ୍ୟନ୍ତ ଅଛି। ତାହେଲେ ସେଥିରେ ଆମେ କେତୋଟି 3 ବ୍ୟବହୃତ ହୋଇଛି ତାକୁ ସବୁ ମିଶେଇକି ବାହାର କରିବ, କେତୋଟି 3 ବ୍ୟବହୃତ ହେଇଛି, ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ତାପରେ ଆସିଲା 36ର ଗୁଣନୀୟକ ସଂଖ୍ୟା କେତେ? ଗୁଣନୀୟକ କ'ଣ ବୁଝିପାରୁଛ କି ପିଲାମାନେ? ଗୁଣନୀୟକ ହେଉଛି ଯେ ଏଇ 36 ସଂଖ୍ୟାଟି କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ। 36ଟି ଯେଉଁ ଯେଉଁ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, ସେଇ ସଂଖ୍ୟା ଗୁଡ଼ିକ 36ର ଗୁଣନୀୟକ ଅଟନ୍ତି। ବା 36 ଆମେ କେଉଁ କେଉଁ ପଣିକାରେ 36 ଅଛି, ସେଇ ପଣିକା, ଯେଉଁ ଯେଉଁ ପଣିକାରେ 36 ଅଛି ସେଇଗୁଡ଼ିକ ତାର ଗୁଣନୀୟକ। ବା ଦୁଇଟି ସଂଖ୍ୟାକୁ ଆମେ ତାର ଗୁଣଫଳ ରୂପେ ଯଦି 36, ଯେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ 36 ହେଉଥିବ, ସେ ଦୁଇଟି ସଂଖ୍ୟା ହେଉଛି 36ର ଗୁଣନୀୟକ। ତ ସେମିତି ବାହାର କରିକି 36ର କେତୋଟି ଗୁଣନୀୟକ ହେଉଛି ତାକୁ ଆମେ ଲେଖିବ। ମନେ ରଖିଥିବ ଯେ ପ୍ରତ୍ୟେକ ସଂଖ୍ୟାର ଏକ ଏବଂ ସେଇ ସଂଖ୍ୟାଟି ହେଉଛି ତାର ଦୁଇଟି ଗୁଣନୀୟକ। ଏକ ହେଉଛି ତାର କ୍ଷୁଦ୍ରତମ ଗୁଣନୀୟକ, ଆଉ ସେ ସଂଖ୍ୟାଟି ହେଉଛି ତାର ବୃହତ୍ତମ ଗୁଣନୀୟକ। ତାପରର ପ୍ରଶ୍ନ ଆସିଲା, 6 ସପ୍ତାହ 13 ଦିନ ମିଶି କେତେ ଦିନ ଅଟେ? 6 ସପ୍ତାହ 13 ଦିନ ମିଶିକି କେତେ ଦିନ ଅଟେ? ତ ସପ୍ତାହକ କେତେ ଦିନ, ସେଇ ଅନୁଯାୟୀ 6 ସପ୍ତାହ ଯେ କେତେ ଦିନ, ପୁଣି ତା ଦେହରେ 13 ଦିନ ମିଶିଗଲେ ମୋଟ ଉପରେ କେତେ ଦିନ ହେବ? ତାପରେ ଆସିଲା କେଉଁ ସଂଖ୍ୟାଟି ମୌଳିକ ଲେଖ। ଏଠି ଯେଉଁ ଦେଇଛି 25, 39, 37, 33, ଆ ଭିତରୁ କେଉଁଟା ମୌଳିକ? ମୌଳିକ କ'ଣ ଆମେ ଜାଣିଛେ? ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାହା ମୌଳିକ। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଅଛି ତାକୁ ଆମେ ଯୌଗିକ ବୋଲି କହିବା। ତ ଆ ଭିତରୁ ଦେଖିବା କେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଅଛି। ଦେଖିବ, ଦେଖିକି ଲେଖିକି ମୋତେ କହିବ। ଯେମିତିକା କି 25ର ମୁଁ ଗୋଟେ କହିଦେଉଛି, 25ର କେତୋଟି ଗୁଣନୀୟକ ଅଛି? 25, 5 ପଞ୍ଚା 25, 1ରେ ଗୁଣିଲେ 25, 1ରେ 25 ଗୁଣିଲେ 25, 25ରେ 1 ଗୁଣିଲେ 25, ତାହେଲେ ଏଇଟା ନୁହଁ। ସେମିତିକା 39, 3ରେ 13 ଗୁଣିଲେ 13 ତିରି 39, 1ରେ 39 ଗୁଣିଲେ 39, 39ରେ 1 ଗୁଣିଲେ 39, ତ ଏଇଟାରେ ବି ଦୁଇରୁ ଅଧିକ ଗୁଣନୀୟକ ଅଛି। ତ ଆ ପରର ଦୁଇଟାକୁ ସେମିତି ଦେଖିବ, ଦେଖିକି ଆ ଭିତରୁ କେଉଁଟି ମୌଳିକ ନୁହଁ ଲେଖିକି ଜଣାଇବ। 15 ଓ 20ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ତ 15 ଓ 20ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ କେଉଁ ଗୁଡ଼ିକ? 15 ଓ 20 ମଝିରେ କେଉଁ ସଂଖ୍ୟା ଗୁଡ଼ିକ ଆସୁଛି? 16, 17, 18, 19, ତାର ମଝି ସଂଖ୍ୟା ହେଉଛି ସେଇଟି। ତ ସେଗୁଡ଼ିକୁ ଆମେ ଯୋଗ କରିବା, ଯୋଗ କରିକି ତାର ଯୋଗଫଳ କେତେ ହେଉଛି ଲେଖିବ। ତାପରେ ପ୍ରଶ୍ନ ଆସିଲା, ଭାଜକ 5, ଭାଗଫଳ 8 ଓ ଭାଗଶେଷ 1 ହେଲେ ଭାଜ୍ୟ କେତେ? ତ ଭାଜ୍ୟର ସୂତ୍ର କ'ଣ ନା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ହେଉଛି ଭାଜ୍ୟର ସୂତ୍ର। ତ ସେଇ ଅନୁଯାୟୀ ସୂତ୍ର ପ୍ରୟୋଗ କରିବ, ପ୍ରୟୋଗ କରିକି ତାର ଉତ୍ତର କେତେ ଲେଖିକି ଜଣାଇବ। ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ଭାଜ୍ୟର ସୂତ୍ର। ତାପରେ ଆସିଲା, ଖଣ୍ଡିଏ 50 ଟଙ୍କିଆ ନୋଟ୍ ବଦଳରେ ଖୁବ୍ ବେଶୀରେ କେତେ ଖଣ୍ଡ 20 ଟଙ୍କିଆ ନୋଟ୍ ମିଳିବ? ଏଇଟା ତ ତୁମେ ଜାଣିଥିବ, 50 ଟଙ୍କା ବଦଳରେ ଆମେ କେତେଟା 20 ଟଙ୍କା ହେଇପାରିବ ଅତି ବେଶୀରେ। ତାପରର ପ୍ରଶ୍ନ ଆସିଲା, ନିମ୍ନଲିଖିତ କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ? 3 ଦ୍ୱାରା ବିଭାଜ୍ୟ ତାର ସୂତ୍ର କ'ଣ ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଆମେ ଏଠି ଦେଖିଦେବା ଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କେତେ ହେଉଛି? 1 3, 3 1 4, 4 8 3 11। 11ଟି କ'ଣ 3 ଦ୍ୱାରା ବିଭାଜ୍ୟ କି? ନା, 11ଟି 3 ଦ୍ୱାରା ବିଭାଜ୍ୟ ନୁହେଁ, ମାନେ ଏ ସଂଖ୍ୟାଟି ବିଭାଜ୍ୟ ନୁହଁ। ତାପରେ ଆମେ ଦେଖିବା 1 3 3 1 4 4 8 4 12, 12ଟି 3 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ କି ନୁହେଁ ତମେ କହିବ ସେ କଥା। ତାପରେ ଆସିଲା 3 1 4 4 8 5 13, 13ଟି 3 ଦ୍ୱାରା ବିଭାଜ୍ୟ କି? 3 1 4 4 8 6 14, 14ଟି 3 ଦ୍ୱାରା ବିଭାଜ୍ୟ କି? ସେଇ ଅନୁଯାୟୀ କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ସେ ସଂଖ୍ୟାଟି ଲେଖିବ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଜି ପାଇଁ ଏତିକି, ପୁଣି ଦେଖାହେବା ଆଉ ଏକ ନୂତନ କାଳାଂଶରେ ଆଉ କିଛି ସୁନ୍ଦର ଆଉ ନୂତନ ଗଣିତ ନେଇକି।